ବର୍ତ୍ତମାନ ଆମ ସାଙ୍ଗରେ ଅଛନ୍ତି ଜ୍ୟୋତି ଦିଦି, ଯେ ଆମକୁ କହିଥିଲେ ଆଜି ଗୋଟେ ଏମିତି ଆଇଟମଟା ବନେଇବେ ଯୋଉଟା ଖାଇକି ଆମେ ସବୁ ପ୍ରକାର ଚାଇନିଜ ଆଇଟମକୁ ଭୁଲିଯିବା।
ଭୁଲିଯିବା।
ତା ପାଇଁ ମୁଁ ଦେଖିପାରୁଛି ଦେଶୀ ସବୁ ଜିନିଷ ରଖିଛନ୍ତି ଆପଣ। ଦେଖିବା କେମିତି କ'ଣ କରୁଛନ୍ତି। ଏ ଆଇଟମଟାର ନାଁ କ'ଣ?
ଛଚିନା ଲଟପଟ।
ଛଚିନା ଲଟପଟ। ଛଚିନା କ'ଣ?
ଏଇ ଯୋଉ ଛଚିନ୍ଦ୍ରାକୁ ଆମର ବାଲେଶ୍ୱର ଛଚିନା କୁହନ୍ତି।
ଦେଖିବା ତାହେଲେ କେମିତି କ'ଣ ବନଉଛନ୍ତି। ଆପଣଙ୍କ ଛଚିନ୍ଦ୍ରା ଲଟପଟ ପାଇଁ ଆପଣ କ'ଣ କ'ଣ ସବୁ ରଖିଛନ୍ତି କୁହନ୍ତୁ।
ଛଚିନାକୁ ଆଗେ ଧୋଇକି ପିସ୍ ପିସ୍ କରି ରଖିଛି। ତାପରେ ଚାଉଳ ଗୁଣ୍ଡ, ବେସନ, ଲୁଣ, ହଳଦୀ, ଲଙ୍କାଗୁଣ୍ଡ, କଞ୍ଚା ଲଙ୍କା, ଟମାଟୋ ସସ୍, ପିଆଜ, କଟା ଅଦା, କଟା ରସୁଣ, ଜିରା ଗୁଣ୍ଡ, ଧଣିଆ ଗୁଣ୍ଡ, ଗରମ ମସଲା ଗୁଣ୍ଡ ଆଉ ଟମାଟୋ ପ୍ୟୁରି।
ଆଚ୍ଛା ଦିଦି, ତାହେଲେ କେମିତି କ'ଣ ଆରମ୍ଭ କରିବା?
ପ୍ରଥମେ ଛଚିନାରେ ଚାଉଳ ଗୁଣ୍ଡ, ଅଳ୍ପ ବେସନ, ଲୁଣ, ହଳଦୀ ଆଉ ଲଙ୍କାଗୁଣ୍ଡ ପକେଇ ଗୋଳେଇ ଦେବା।
ଚାଲନ୍ତୁ ତାହେଲେ। ଚାଉଳ ଗୁଣ୍ଡ।
ଚାଉଳ ଗୁଣ୍ଡ।
ଚାଉଳ ଗୁଣ୍ଡ ପଡ଼ିଗଲା। ୟା ପରେ?
ବେସନ ଟିକେ। ବେସନଟା ଏଇଥିପାଇଁ ଦିଆଯାଉଛି କାରଣ ଚାଉଳ ଗୁଣ୍ଡଟା ପୁରା ଅଠା ଭଳିଆ ଧରିବନି। ତାପରେ ହଳଦୀ ଗୁଣ୍ଡ ଟିକେ, ତାପରେ ଲୁଣ ଟିକେ।
ତାପରେ?
ଟିକେ ପାଣି ଦବ। ଏବେ ଏଇଟା ଭଲସେ ଗୋଳି ହେଇଗଲା।
ଓକେ, ବର୍ତ୍ତମାନ କ'ଣ କରିବା?
ଏବେ ଛାଣିବା।
ଆଚ୍ଛା, ତାହେଲେ ଗ୍ୟାସ୍ ଲଗେଇବା।
ଗ୍ୟାସ୍ ଲଗେଇବା। ଶୁଭମ, ଟିକେ ତେଲଟା ଦିଅ।
ଏଥିପାଇଁ ଆମେ ବ୍ୟବହାର କରୁଛୁ ଗୋଲ୍ଡ ୱିନର ରିଫାଇଣ୍ଡ ସନଫ୍ଲାୱାର ଅଏଲ୍, ଯେଉଁଥିରେ ଅଛି ଭିଟାମିନ୍ D3, ଯାହା ହାଡ଼ ଶକ୍ତ କରେ, ହାର୍ଟ ସୁସ୍ଥ ରଖେ ଆଉ ଡାଇବେଟିସ୍କୁ କଣ୍ଟ୍ରୋଲ କରେ। ଛାଣିବା ମାନେ ପୁରା ତେଲ ବୋଧେ ବ୍ୟବହାର ହେଇଯିବ? ନାଇଁ?
ପୁରା ତେଲ, ହଁ।
ଠିକ୍ ଅଛି।
ତେଲ ଗରମ ହେଇଗଲା, ଏବେ ଏଇଟା ଛାଣିବା।
ଠିକ୍ ଅଛି, ଚାଲନ୍ତୁ ତାହେଲେ।
ଏବେ ହେଇଗଲାଣି, ୟାକୁ ଛାଣିଦେବା।
ବର୍ତ୍ତମାନ ଦିଦି ଆମର କ'ଣ କରୁଛନ୍ତି ନା ଏସବୁକୁ ଛାଣିକି ସାଇଡ୍ କରି ରଖିଦେଇଛନ୍ତି ଆଜ୍ଞା। ଛଚିନ୍ଦ୍ରା ତାକୁ ଚାଉଳ ଗୁଣ୍ଡ ଆଉ ବେସନରେ ଛଣା ହେଇଛି। ଦେଖନ୍ତୁ କେତେ ସୁନ୍ଦର ହେଇଛି, ଟିକେ ଷ୍ଟ୍ରଙ୍ଗ ହେଇଛି, କ୍ରଞ୍ଚି କ୍ରଞ୍ଚି ହେଇଛି ନାଇଁ? ଏବେ କ'ଣ ଲଟପଟ କେମିତି ଆପଣ ବନେଇବେ?
ଟିକେ ଆଗ ଲଙ୍କା ଗୁଣ୍ଡ ପକେଇବା। ଲଙ୍କାଟା ଖାଲି ଟିକେ କଲର୍ କରିବା ପାଇଁ।
ୟା ପରେ କ'ଣ କରିବା?
ତାପରେ ପିଆଜ ପକେଇବା।
ସବୁଗୁଡ଼ା ପକେଇବେ?
ହଁ, ସବୁ ପଡ଼ିବ। ଟିକେ ଖାଲି ଲୁଣ ପକେଇବା।
ପିଆଜ ତ ଭଲ ଭାବରେ ଭାଜି ହେଇଗଲାଣି, ବର୍ତ୍ତମାନ କ'ଣ କରିବା?
କଟା ଅଦା ପକେଇବା। ଅଦାଟା ଭାଜି ହେଇଗଲା, ଏବେ ରସୁଣ ପକେଇବା।
ଠିକ ଅଛି।
ଏବେ ଅଦା ରସୁଣ ବଟା ଟିକେ ଦେବା। ବଟାଟା ଟିକେ କେବଳ ଗ୍ରେଭି କରିବା ପାଇଁ।
ଆଚ୍ଛା, ଟିକେ ଥିକନେସ୍ ଆଡ୍ କରିବା ପାଇଁ ନାଇଁ?
ତାପରେ ଜିରା ଗୁଣ୍ଡ।
ତାପରେ?
ଧନିଆ ଗୁଣ୍ଡ।
ଧନିଆ ଗୁଣ୍ଡ। ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ଏସବୁ ଗୁଡ଼ିକ ମସଲାକୁ ଟିକେ ବହଳିଆ ବନାଇବା ସହିତ ତାର ଗୋଟେ ସ୍ୱତନ୍ତ୍ର ବାସ୍ନା ଆଡ୍ ହେଇଯାଏ ଆଜ୍ଞା, ବହୁତ ବଢ଼ିଆ ଲାଗିବ। ବର୍ତ୍ତମାନ କ'ଣ କରିବା?
ଏବେ ପକେଇବା କଞ୍ଚା ଲଙ୍କା।
କଞ୍ଚା ଲଙ୍କା କାଟିକି ଅଲରେଡ଼ି ରଖିଛନ୍ତି ଆପଣ, ହେଇଯିବ।
ଆଜ୍ଞା।
ତାପରେ?
ଟମାଟୋ ପକେଇବା।
ପ୍ୟୁରି ବନେଇକି ରଖିଛନ୍ତି, ସିଝେଇକି ବାଟି ଦେଇଛନ୍ତି ବୋଧେ। ତେବେ ୟା ଦେହରେ ଆଉ କିଛି ପକେଇବା ନା ଇଏ ହେଲା?
ହଳଦୀ ଟିକେ, ଲୁଣ ଟିକେ।
ହଳଦୀ,
ଲୁଣ।
ୟା ପରେ କ'ଣ କରିବା?
ୟାକୁ କଷିବା।
କଷିବା। ବର୍ତ୍ତମାନ କେତେ ସମୟ ଏମିତି କଷିବା?
2-3 ମିନିଟ୍।
2ରୁ 3 ମିନିଟ୍ ଆଜ୍ଞା କଷିବା ଭଲ ଭାବରେ ହାଇ ଫ୍ଲେମ୍ରେ।
ଏବେ ମସଲାଟା ବଢ଼ିଆ ଭାବେ ହେଇଗଲା ସବୁ।
ଆଜ୍ଞା।
ଟିକେ ଟମାଟୋ ସସ୍ ପକେଇବା। ଥାଉ ଥାଉ।
ଆପଣ ପକେଇବା ପୂର୍ବରୁ ମୁଁ ଗୋଟେ ଯୋଡ଼େ
ଆରେ, ଏମିତି ସବୁ ଖାଇଲେ ସରିଯିବ, ଏଇଥିରେ ଗୋଳେଇ ଦେଲେ ଖାଇବ।
ଏଇ ଗୋଟେ।
ହଉ, ଠିକ ଅଛି।
ଟଙ୍କାଟେ ଆପଣଙ୍କୁ ପଛରେ ଦେଇଦେବି।
ନା ନା, ଟଙ୍କାଟା ଦବା କଥା ନୁହଁ ଯେ ସରିଯିବ।
ହଉ, ପକେଇବା। ବାহ, ମାନେ ଇଏ ଖାଲିରେ ଏମିତି ଏତେ ବଢ଼ିଆ ଲାଗୁଛି, ତା ଦେହରେ ଆପଣ ମିଶାଇ ଦେଲେ ଯେଉଁଟାକି ବହୁତ ବଢ଼ିଆ କରି ପ୍ରିପେୟାର କରିଛନ୍ତି ଆଜ୍ଞା। ମସଲାର ବାସ୍ନା ବହୁତ ସୁନ୍ଦର ଅଛି। ବାহ, ଭାରି ଟେଷ୍ଟି ଦେଖାଯାଉଛି ଆଜ୍ଞା। ଭଲ ହେଇଥିବ ତ?
ଖାଇଲେ ଜାଣିବ।
ଦେଖିବା। ୟା ଆଉ କେତେ ସମୟରେ ଅପେକ୍ଷା?
ହେଇଗଲା, ଏବେ କରିକି ଦେବି, ଖାଇବ।
ହେଇଗଲା? ଚାଲନ୍ତୁ, ବାହାର କରିଦିଅନ୍ତୁ।
ଶୁଭମ।
ଆଜ୍ଞା।
କହୁଥିଲେ ତୁମକୁ ଛଚିନା ଭଲ ଲାଗେନି, ଏବେ ନିଅ, ଟେଷ୍ଟ କର, କିନ୍ତୁ ସତ କହିବ କେମିତି ଲାଗୁଛି।
ପଜିଟିଭଲି କହିବି ତ? ମୁଁ କହିପାରିବି ଗୋଟେ କଥା, ଆଜି ଯେଉଁ ଆପଣ ସୋସେସ୍ ବଗେରା ବ୍ୟବହାର କରୁଛନ୍ତି ଆଉ ଯେଉଁ ଗ୍ରେଭିଟା ବନେଇଥିଲେ, ମସଲାଟା, ସେଇଟା ଆଜ୍ଞା ଖେଳ କରିଦେଇଛି, ପୁରା ବୋବାଲ ଖେଳ କରୁଛି। କାହିଁକିନା ତାହା ମିଠା ଖଟା ଏସବୁର ସ୍ୱାଦ ଟିକେ ଦେଉଛି। ରସୁଣ ଯେଉଁଟା ଅଛି ସେଇଟା ପୁରା ଏସେନ୍ସକୁ ବଢ଼େଇ ଦେଉଛି ଆଜ୍ଞା। ଜିରା ଗୁଣ୍ଡ ଆଉ ଧନିଆ ଗୁଣ୍ଡ ତାର ବାସ୍ନାକୁ ବଢ଼େଇଛି, କଞ୍ଚା ଲଙ୍କା ରାଗ ଆଡ଼୍ କରିଛି, ଟମାଟୋ ସସ୍ ଆଜ୍ଞା ସୁଇଟନେସ୍ ଆଡ଼୍ କରିଛି। ଏଇଠି ଛଚିନ୍ଦ୍ରା ବୋଲି ଜଣା ହିଁ ପଡ଼ୁନାହିଁ। ମୋତେ ଲାଗୁଛି ଏଇଟା ପୋଟଳ ପୋଟଳ ଭଳିଆ କ'ଣ ଗୋଟେ ହେଇଛି ଦେଖିବାରେ, କିନ୍ତୁ ଇଏ ଆଜ୍ଞା ଛଚିନ୍ଦ୍ରା, ଆଉ ପାଟିକୁ ଯିବା ପରେ ଇଏ ମଞ୍ଚୁରିଆନ୍, ସେ ଚିଲିଜ୍, ସେଇ ସବୁ ଭଳିଆ ଲାଗୁଛି। ମୋତେ ଭାରି ବଢ଼ିଆ ଲାଗିଲା। ଘରେ ନିଶ୍ଚିତ ବନେଇବେ, ପିଲାମାନେ ଜାଣିପାରିବେନି ଛଚିନ୍ଦ୍ରା ଖାଇଲେ କେମିତି ଲାଗେ ଆଉ ଏଇ ଜିନିଷଟି ଖାଇଲେ କେମିତି ଲାଗେ।
ପ୍ରଥମେ ଛଚିନ୍ଦ୍ରାକୁ ଗୋଲ ଗୋଲ କରି କାଟି ରଖନ୍ତୁ। କଟା ଛଚିନ୍ଦ୍ରାରେ ଚାଉଳ ଚୁନା, ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, ଲୁଣ, ବେସନ ଓ ପାଣି ପକାଇ ଗୋଳେଇ ଦିଅନ୍ତୁ। କରେଇରେ ତେଲ ଗରମ କରି ମସଲା ଗୋଳା ଛଚିନ୍ଦ୍ରାକୁ ହାଲକା କରି ଛାଣି ରଖନ୍ତୁ। ପ୍ୟାନ୍ରେ ତେଲ ଗରମ କରି ଲଙ୍କାଗୁଣ୍ଡ, କଟା ପିଆଜ, କଟା ଅଦା, କଟା ରସୁଣ, ଅଦା ରସୁଣ ବଟା, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଓ କଟା କଞ୍ଚା ଲଙ୍କା ପକାଇ କଷନ୍ତୁ। ଏହାପରେ ଟମାଟୋ ପ୍ୟୁରି, ହଳଦୀ ଗୁଣ୍ଡ ଓ ଲୁଣ ପକାନ୍ତୁ। ମସଲା କଷି ହୋଇଯିବା ପରେ ସେଥିରେ ଟମାଟୋ ସସ୍ ଓ ଛଣା ଛଚିନ୍ଦ୍ରାକୁ ପକାନ୍ତୁ। 2 ମିନିଟ୍ ପରେ ପ୍ରସ୍ତୁତ ହୋଇଯିବ ଛଚିନ୍ଦ୍ରା ଲଟପଟ।